ରମଣୀ ରତନ ମେଘକୁ ଚାହିଁ କହିବୁ ରେ ମେଘ କାନ୍ତକୁ ଯାଇ, ଏତେ ଦିନ କିମ୍ବା ବିଳମ୍ବ କଲେ, କାଲି ପରିକି କଣ୍ଟ ଦେଇଥିଲେ, କରି ମତେ ପର କି ବିଚାରୁଥିବେ ଦିନୁ ଅନ୍ତର ହେ, କରି ମତେ ପର। କଲାଣି ଘୋର ଦିନ ଚମକ, ନାଦ କଲେଣି କୋକିଳ ଡାହୁକ, କହିଥିଲେ ବନ୍ଧୁ ନିୟମ କରି କେବେ ନ ଯିବି ପ୍ରବାସ କରି, କେଉଁ ଉପାୟରେ କାନ୍ତକୁ ଭେଟିବି ନେତ୍ର ପଥରେ, କେଉଁ ଉପାୟରେ।
ବାରେ ନିର୍ଲଜ୍ଜୀ ନାରୀ, ତୁ କେତେ ସ୍ୱପ୍ନ ଦେଖିଛୁ କାନ୍ତକୁ ପାଇବୁ ନେତ୍ର ପଥରେ। ନା ନିର୍ଲଜ୍ଜୀ ନାରୀ, କେତେ ସ୍ୱପ୍ନ ଦେଖିଛୁ, ତୋ ସ୍ୱପ୍ନ ସ୍ୱପ୍ନରେ ରହିବ। କେବେ ମଧ୍ୟ ତୋ ସ୍ୱପ୍ନ ସତ ହେବାକୁ ଦେବି ନାହିଁ। ନିର୍ଲଜ୍ଜୀ ନାରୀ, ଦୂର ହୋଇଯା। ଲକ୍ଷ୍ୟର ମୁହଁ ଦେଖିବାକୁ ଚାହେଁ। ଦୂର କର ମସ୍ତକ, ଦୂର।
କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ। ତୋ ସ୍ୱପ୍ନ ହିଁ ସ୍ୱପ୍ନରେ ରହିବ। ନୀଲଜି, ଏଇ ନୀଲକ୍ଷଣକୁ ଦୂର କର ମୋ ସମ୍ମୁଖରୁ। ନା, ଦେଖିବାକୁ ଚାହେଁ
ସତେ କି କରିବେ ହର ଗୌରୀ ପ୍ରବାସ ଉମାକାନ୍ତ ଆସିବେ ଫେରି।
ନା,
କରିବେ କପ ଲଙ୍କେ ଶୟନ। ସତେ କି ମୋ ଦୁଃଖ ହେବ ଖଣ୍ଡନ ହେ, କରି ରସ କେଳି ଭଣେ ଉପାଇନ୍ଦ୍ର ଏ ରସେ ଭାଳି, କରି ରସ କେଳି।
ସ୍ୱପ୍ନ ଦେଖୁଥା। ଛି ନିର୍ଲଜ୍ଜ ନାରୀ, ମୁଁ କେତେ ମନା କରୁଛି, ମୋ ମନା ତିଳେ ମାତ୍ର ନ ମାନି ଏଇ ନିର୍ଲଜ୍ଜ ନାରୀ ଆସି କାନ୍ଦି କାନ୍ଦି କାନି ପଣତ ପତାଇ ମତେ ମାଗୁଛି ଟୋପାଏ ସିନ୍ଦୁର ଦିପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନା, ତୁ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ପାଇଁ। ସ୍ୱପ୍ନ ଦେଖୁଥା, ସ୍ୱପ୍ନ। ଏଇ ନିର୍ଲଜ୍ଜ ନାରୀକୁ ଦୂର କର ମୋ ସମ୍ମୁଖରୁ, ତୁମ ମୁହଁ ଦେଖିବାକୁ ଚାହେଁ ନା।
ଏ ମା, ଏମିତି ସବୁବେଳେ କାନ୍ଦିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ କି ଗୋ ମା? ତୁନି ପଡ଼, ତୁନି ପଡ଼, ଛାତିରେ ଦମ୍ଭ ଧରିକିରି ରୁହ ମା। ନିଶ୍ଚୟ ନିଶ୍ଚୟ ତୋର ଭାଗ୍ୟ ଖୋଲିବ କୋଉଦିନ ନା କୋଉଦିନ। ଏ ଶୁଖିଲା ସୁଆଗ ଆଉଲ ଗାନା ଶୁଣ ନନ୍ଦ ନନ୍ଦନା, ବାରେ ନୁଖ ବିମନା ଗୋ ଶୁଣ ନନ୍ଦ ନନ୍ଦନା।
ଦୂର କର ମୋ ସମ୍ମୁଖରୁ।
ଶୁଖିଲା ସରାଗ ଆଉଲ ଗାନା। ଦେଖ ଦ୍ୱିଜରାଜ ଈଶ ହେ ମିତ୍ର ସୁତ ବଶ୍ୟ। ଏ ମା, ଆଗେ ଆଗେ କେମିତି ହଉଥିଲା, ଏବେ ଆଉ ହଉନି ଗୋ ମା। ଦେଖ ଦ୍ୱିଜରାଜ ଈଶ ଗୋ ମିତ୍ର ସୁତ ବଶ୍ୟ, ନ ହୋଇ ତ ପ୍ରେମ କରୁଛି ମନା ଶୁଣ।
ଆଚ୍ଛା।
ପାରେ ନୁହବି ମନା ଗୋ।
ଶୁଣ ନନ୍ଦ ନନ୍ଦନ।
ଏ ବାବୁ, ଏ ପିଲାଟା ମୋର କଣ ଦେଖିବାକୁ ଅସୁନ୍ଦର ଅଛି କିଏ? ହଁ, ନାଇଁ ନାଇଁ, କୁହ। ଅସୁନ୍ଦର ହେଇଥିଲେ ନାଇଁ ମୋର ପିଲା ପସନ୍ଦ ହଉନି, ମୁଁ ରଖିବାର ନାହିଁ ବୋଲି କହିଥିଲେ ହେତା।
କେମିତି ଅଛି ଆ ପିଲାଟା?
ଦେଖ ନା, ମୋ ପିଲାର ନାକ କେମିତି, ମୋ ପିଲାର ଆଖି କେମିତି, ମୋ ପିଲାର ଓଠ କେମିତି। ଶୁକ ନାସା ପିକ ବଚନା, ଶୁକ ନାସା ପିକ ବଚନା,
ମୁକ ପରି ଆଉ ରହନା ଲୋ, ଆଉ ରହନା। ଶୁକ ନାସା ପିକ ବଚନା, ମୁକ ପରି ଆଉ ରହନା। ଶୁକ ନାସା ପିକ ବଚନା, ମୁକ ପରି ଆଉ ରହନା।
ପଗଲା ସରସାଇ, ପଗଲା ସରସାଇ।
ଆରେ।
କାଳେ କାନ୍ତଲ ପାଖରେ ନାହିଁ, ଏବେ ଯୋଡ଼ା ମେଡ଼ିକା
ଖାଇ ନାରୀ ନୁହବି ମନା ଗୋ, ଶୁଣ ନନ୍ଦ ନନ୍ଦନା।
ଏ ବାବୁ, ଏ ଦେଖିଲେ ତ?
କଣ?
ତା ନାକ, ତା ପାଟି, ତା ଆଖି, ତା ଦାନ୍ତ, ତା ଓଠ, କାହାକୁ କିଏ ଖୁଣିଆକୁ ଅଛି କିରେ?
ତା ମୁହଁ ତ।
କାଇଁ ଖୋଲିକିରି କହିଲ।
ଶୁକ ପରି ନାସା, ଶୁଆ ନାକଠୁ ଆଉ କାହାର ନାକ ସୁନ୍ଦର ଅଛି କିରେ? ଦେଖୁନ, ବୁଲୁର ତାର ଭଳିଆ ଆଜ୍ଞା ହେଇଛି, ଶୁଆ ଭଳିଆ ଆଜ୍ଞା।
କେତେ ବଡ ସେ ନାକ ହେଇଛି।
ପିକ ବଚନା, ପିକ ମାନେ କୋକିଳ, କୋକିଳ ପରି କଣ୍ଠସ୍ୱର। କୋକିଳ ମାନେ ଆଜ୍ଞା ଅତି ଓଡ଼ିଆରେ କହିଲେ ତାକୁ କୁହାଯାଏ କୋଇଲି। ବସନ୍ତ ଋତୁରେ କୋଇଲି ଯେମିତି ଆମ୍ବ ଡାଳରେ ବସିକିରି କେମିତି ବୋବଉଥିଲ ମା?
କା?
ପିକ ବଚନା, ମୁକ ପରି ଆଉ ରହନା। ଏ ମା, ଏ ଆଉ ପଦେ କହିବି ଶୁଣିବା। ଶମ୍ଭୁସ୍ତନା କୁମ୍ଭୀ ଗମନା, ଶମ୍ଭୁସ୍ତନା କୁମ୍ଭୀ
କୁମ୍ଭୀ ଗମନା,
କମ୍ବୁ କଣ୍ଠି ଦମ୍ଭ
ଜାନା ଲୋ, ଦମ୍ଭ ଜାନା। ଶମ୍ଭୁସ୍ତନା କୁମ୍ଭୀ ଗମନା, ଶମ୍ଭୁ କଣ୍ଠି ଦମ୍ଭ ଜାନା। ଶମ୍ଭୁସ୍ତନା କୁମ୍ଭୀ ଗମନା, ଶମ୍ଭୁ କଣ୍ଠି ଦମ୍ଭ ଜାନା।
ଚମରେ ଚରକଡ଼ି, କଞ୍ଚମାରି ଚରକଡ଼ି।
ଆରେ।
କୁଆଡ଼େ ଗଲି ମୁଁ ମାଣ୍ଡିଆ ରଡ଼ି, ଏବେ ଚିନ୍ତାରେ ଗଲି ଗଡ଼ି ସମସ୍ତନ।
ଗମନା, ଶମ୍ଭୁ କଣ୍ଠି ଦମ୍ଭ ଜାନା।
ଦେଖ ଅମ୍ବୁରୁହରେ ତ୍ରି ଜମ୍ବୁ ନଦ ଗାତ୍ରୀ।
ହଁ ହଁ।
ଜମ୍ବୁ ନଦ ବୋଲନ୍ତେ ସୁନା, ସୁନାକୁ ତରଳେଇ ଦେଲେ ଯେମିତି ତା ଭିତରେ କିଛି ହେଲେ କଳଙ୍କ ରହୁନି, ପୁରା ଶୁଦ୍ଧ ସୁନା, 24 କ୍ୟାରେଟ ସୁନାର ବର୍ଣ୍ଣଟା ଯେମିତି, ମୋ ପିଲାର ବର୍ଣ୍ଣଟା ସେମିତି।
ଫାଷ୍ଟରୁ କୁହ, ପତ୍ର କହୁଛୁ।
ଶମ୍ଭୁସ୍ତନା, ଶମ୍ଭୁ ବୋଲନ୍ତେ ଶିବ, ମାନେ ଶମ୍ଭୁ ବୋଲନ୍ତେ ଶମ୍ଭୁସ୍ତନା, ଶମ୍ଭୁ ଶମ୍ଭୁସ୍ତନା ମାନେ ଶିବଲିଙ୍ଗ ସଦୃଶ୍ୟ ଉରଜ ଦୁଇଟି ନାଇଁ କିଲୋ ମା?
ନହେଲେ କଣ?
ଶମ୍ଭୁସ୍ତନା କୁମ୍ଭୀ ଗମନା, କୁମ୍ଭୀ ବୋଲନ୍ତେ ହସ୍ତି। ଆମର ଯଦୁମଣି ମହାପାତ୍ର ଲେଖିଲେ, ଗଭୀର ଜଳେ କୁମ୍ଭୀର, ଗଳ ଗହଳେ କୁମ୍ଭୀର। କୁମ୍ଭୀ ବୋଲନ୍ତେ ହସ୍ତି, ଅର୍ଥାତ ଗଜ ଗମନୀ।
ହସ୍ତି।
ଗଜ ଗମନୀ, ଚାଲିଟା ମଧ୍ୟ ଗଜଗମନୀ ଭଳି।
ହାତୀ ଝୁଲିଲା ଭଳି।
ଅମ୍ବୁରୁହ ନେତ୍ରୀ ଜମ୍ବୁ ନଦ ଗାତ୍ରୀ ସମ୍ଭରାରୀ ସରେ
ହୃଦ ଦହନା, ଶୁଣ ନନ୍ଦ ନନ୍ଦନା, ନାରୀ ନୁହବି ମନା ଗୋ, ଶୁଣ ନନ୍ଦ ନନ୍ଦନା।
ଗଡ଼ି ଗଡ଼ି ଗଲା ବାଟି, ଗଡ଼ି ଗଡ଼ି ଗଲା।
ପାଟିକୁ ନୁହଁ ବିମନା ଗୋ ଶୁଣ ନନ୍ଦନ।
ଏ ବା, ଏ ବାବୁ, ଏମିତି ପିଲାଟା ଆଉ ମିଳିବ କିଏ?
ଏମିତି
ହଁ, ଦିଅ, ରଖି ପକ, ହାତ ଛଡ଼ା କରନ୍ତୁ ଆଜ୍ଞା। ହଁ,
ଆଁ
ରଖି ପକ।
ହବନି ଆଗ ଦେଖୁଛନ୍ତି ଆଉ।
ନା।
ଏ ମା, ବିଧାତା ତୋ କପାଳରେ କ'ଣ ସ୍ୱାମୀ ସୁଖ ଲେଖିନି କିଲୋ ମା? କାହିଁକି ବିଧାତା ଏମିତି ତୋ କପାଳରେ କ'ଣ ଲେଖିଛି କେଜାଣି? କ'ଣ ବାନ୍ଧ ହେଇକି ରହିଯିବ ବୋଲି ଲେଖିଛି କିଲୋ ଘରେ? ହାୟ ରେ ବିଧାତା। ହେ ମାଏ, ବିହି ଖେଲା ଫଗାରି କରିଲା ଏତେ ସରି, ବିହି ଖେଲା ଫଗାରି କରିଲା ଏତେ ସରି, ଆଉ କି ଆସିବ ଫେରି, ଚାଲିଗଲା ସୁଖ ସିରି।
କି ଆସିବ ଫେରି, ଚାଲିଗଲା ସୁଖ ସିରି।
ମାର ଦିଏ ଛାତି ଚିରି ମରମ ଘାରି, ବିହି ଖେଲା ଫଗାରି କରିଲା ଏତେ ସରି, ବିହି ଖେଲା ଫଗାରି କରିଲା ଏତେ ସରି। ଏ ମାଏ, ତୁ କଣ କଲୁ ଗୋ ମା?
ହଁ।
ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ପର କରିଦେଇ ୟାକୁ ଆଶା କରି ଆସିଲି ଯେ
ହଁ। କେତେ ଆଶା କରିକି ଆସିଛି।
ତୋ ଆଶା କଣ ଆଶାରେ ରହିଲା କି?
ଆଉ।
ଘର ଦୁଆର ବନ୍ଧୁ ସଦର ଆସିଲୁ ଛାଡ଼ି କରି, ଜୀବନ ସାଥୀ ବାଛିଲୁ ଯାକୁ ସେ ଦେଲା ପର କରି। ଘର ଦୁଆର ବନ୍ଧୁ ସଦର ଆସିଲୁ ଛାଡ଼ି କରି, ଜୀବନ ସାଥୀ ବାଛିଲୁ ଯାକୁ ସେ ଦେଲା ପର କରି। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ ଗୋ, ଆଖିରେ
ଆଖିରେ ଲୁହ, ଛାତିରେ ଛାତିଏ
ବିରହ ବେଦନା ତାକୁ ଦେଉଛି ଝରି, ବିହି ଗେଲା ଫଗାରି କରିଲା ଏ ଦେଶରୀ, ବିହି ଗେଲା ଫଗାରି କରିଲା ଏ ଦେଶରୀ। ଏ ମା, ଯାହା ତ ହେବା କଥା ହେଇଗଲାଣି, ସେଇଟାକୁ ଚିନ୍ତା କରି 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 କାନ୍ଦିଲେ ତୋ ଦିହ ରହିବ କିଲୋ ମା?
ହଁ। ହଁ।
ଝଡ଼ିଯିବ ଏକାଥରେ।
କେତେ କାନ୍ଦିଲାଣି ଦେଖ।
କେତେ କହିଲେ କଣ ଶୁଣୁଛି କି?
ନାଇଁ।
ଖାଲି ତ କାନ୍ଦୁଛି ଆଉ, ଖାଲି ତ କାନ୍ଦୁଛି ଆଉ।
ହଁ।
କାନ୍ଦି କାନ୍ଦି କଣ କଲାଣି ଜାଣିଛୁ?
କଣ?
କଣ ହେଲାଣି?
ଝରଣା ପରି ଝରି ଯାଉଛି ଆଖିରୁ ଲୁହ ଧାର, ଲିଭି ଗଲା ତ ଆଶାର ଦୀପ, ଫୁଟି ଗଲା ଅନ୍ଧାର।
ଝରଣା ପରି ବହି ଯାଉଛି ଆଖିରୁ ଲୁହ ଧାର,
ଲିଭି ଗଲା ତ ଆଶାର ଦୀପ,
ଫୁଟିଗଲା ଅନ୍ଧାର।
ଅଦିନେ ବହିଲା ଝଡ଼ ଉଡ଼େଇ ନେଲା ତୋ ନୀଡ଼, ଅଦିନେ ବହିଲା ଝଡ଼
ଉଡ଼ାଇ ନେଲା ତୋ ନୀଡ଼।
କରିଲା ଏ ଦେଶରେ ବିହିଗେଲା ପଗାରି କରିଲା ଏ
ଦେଶରେ।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କି ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, ଆଉ କି ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, ପାହାଡ଼ର ଛାତି ଚିରି
ଡେଣା ବାଡ଼େଇ।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ମୋ ସୁନା ଚଢ଼େଇ, ମୋ ସୁନା ଚଢ଼େଇ, ମୋ ସୁନା ଚଢ଼େଇ। ଏ ବାବୁ, ଏ ଗାଁଟା ବୁଲେଇଲି ବୁଲେଇଲି, କିଏ ହେଲେ ବାସି ପାଣିକି ପଚାରିଲେନି।
ବାହାଘର।
ବେଲଗୁଣ୍ଠା ହାଟକୁ ନେବା ସମୟରେ ବାଟରେ ଗୋଟେ ଜ୍ୟୋତିଷ ଭେଟିଲି। ହାତରୁ ଦିଆଣା ଜାଣା ସରିଲା ପଛକେ ତମ ନାଁରେ ତାଙ୍କ ନାଁରେ ଗୋଟେ ଖଡ଼ିରେ ପକେଇଲି।
ଖଡ଼ି ତମେ ପକେଇଲ?
ହଁ, ଆପଣଙ୍କୁ ଷୋଳଣା 3 ପଇସା ଦିକାଣି ଦିକଡ଼ା ଅଧେ ସୁଝିଲା। ଦିଅ, ରଖି ପକ, ଆଉ ମନା କରନ।
ଏ ଦୂତ।
ଏ ବାବୁ, ଏ ଦେଖ, ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷନ୍ତି ସ୍ଥାବିରେ ପୁତ୍ରା ନସ୍ତ୍ରୀ ସ୍ୱାତନ୍ତ୍ର ମହର୍ତ୍ତି।
ଆର ଭାବାର୍ଥ?
ଝିଅ ପିଲାମାନେ ନିଜେ ନିଜେ କେବେ ସ୍ୱତନ୍ତ୍ର ନୁହନ୍ତି ଆଜ୍ଞା।
ନା ନା।
ଆଉ?
କେତେବେଳେ ସମୟରେ କାହା ପାଖରେ ରହନ୍ତି। ଇଏଟା ବାସ୍ତବ ଚିତ୍ର କହୁଛି। ପିତା ରକ୍ଷତି କୌମାରେ, ଝିଅ ପିଲାମାନଙ୍କର କୁମାରୀ ସମୟରେ, ବାଲ୍ୟ ସମୟରେ ସେମାନେ କାହା ଅଧୀନରେ ରହନ୍ତି?
ବାପାଙ୍କର।
ପିତା ଅର୍ଥାତ
ଦେଖୁନ, ଛୋଟ ପିଲାଟା ପଚାରିଲେ ଖାଲି ପାପା ପାପା କହୁଛି।
ବାପା।
ବାପା। ବାପାଙ୍କ ଅଧୀନରେ ଝିଅ ରହେ।
ରହେ।
କବି ଲେଖିଲେ, ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ। ଯେତେବେଳେ ବାଲ୍ୟ ସମୟ ଯାଇ ଝିଅ ଯୌବନ ପ୍ରାପ୍ତ ହେଇଯିବ, ଶାଶୁଘରକୁ ଚାଲିଯିବ, ସେତେବେଳେ ସେ ଝିଅ କାହା ଅଧୀନରେ ରହିବ?
ସ୍ୱାମୀଙ୍କର।
ଭର୍ତ୍ତା ଯେ ସ୍ୱାମୀ ଅଧୀନରେ ରହିବ। ରକ୍ଷନ୍ତେ ସ୍ଥାବିରେ ପୁତ୍ରା, ଯେତେବେଳେ ଝିଅ ବୁଢ଼ୀ ହେଇଯିବ ସେତେବେଳେ କାହା ଅଧୀନରେ ରହିବ?
ପୁଅଙ୍କର।
ନିଜର ପୁଅର ଅଧୀନରେ ରହିବ। ତେଣୁକରି ତାଙ୍କର ବାଲ୍ୟ ସମୟ ଯାଇ ଯୌବନ ପ୍ରାପ୍ତ ହେଲେଣି, ଆଉ ପିତାଙ୍କର କୋଳ ପରିତ୍ୟାଗ କରି ସ୍ୱାମୀଙ୍କ କୋଳରେ ଆଶ୍ରୟ ନେବା ପାଇଁ ସେ ଛୁଟି ଆସିଛନ୍ତି। ଦିଅ, ଆପଣ ସ୍ୱାମୀ ରୂପେ ତାଙ୍କୁ ରଖନ୍ତୁ।
ଛି!
କଣ ଏମିତି ହଉଛନ୍ତି?
କୁକୁର ମାଛି ଭଳିଆ କଣ ଖାଲି ଛିଚା ହେଇକିରି ଗୋଡ ଗୋଇଠା ମାରୁଛ ଖାଲି, କଣ ବି ହେ?
ଏ ଦୂତ।
ଆଁ?
ଏ ନିର୍ଲଜ୍ଜ ନାରୀ କି ଟିକେ ଲଜ୍ଜା ନାହିଁ? ଆକୁ ଲଜ୍ଜା ଲାଗିବା କଥା।
ସେ କଣ ପିନ୍ଧିନି କି? ଦେଖ କେତିକି ଯାକ ପିନ୍ଧିଛି, ଆଉ ଲଜ୍ଜା ଲାଗିବ।
ଲାଜ କାଣ ଲାଗିବ? ହାଁ? ଇଏ ତ ହଉଛି ନିୟତିର ନିୟମ।
ଆଉ
ପ୍ରକୃତିର ନିୟମ ଇଏ, ନିୟତିର ନିୟମ ଇଏ।
ହଁ, ଲାଜ କମେ ଲାଗିବ?
ଏ
ସେ ପିଲାଟା ଏକା ବଡୁଟା, ତାକୁ ବତେଇ ବତେଇ କଣ କରୁଛି ସବୁ ତା ସପୋର୍ଟ ମାରୁଛି।
ମୁଁ କାହିଁକି ବାରମ୍ବାର ମନା କରୁଛି ତମେ କଣ ଜାଣୁନ?
କାହିଁକି ବାରମ୍ବାର ମନା କରୁଛ?
ହେଇଗଲା, ଆଉ କଣ୍ଠ ବି ଖୋଲୁନି, କାହିଁକିନା ହାର୍ଟ ଅପରେସନ ହେଇଗଲା।
ଓଡ଼ା।
ମତେ ଆମର ମ୍ୟାନେଜର ଶଙ୍କର ସ୍ୱାଇଁ ବାଧ୍ୟ କରୁଛନ୍ତି ଅଜା ନାତୁଣୀ ରହସ୍ୟ ପକେଇବା ପାଇଁ।
ଠକ।
ମୁଁ ତ ଗାଇପାରୁନି। ହଉ।
ଆମର ନାଟ୍ୟ ଅନୁଷ୍ଠାନର ମ୍ୟାନେଜର, ଯିଏକି ଯାହାର ଗାଁ ହେଉଛି କାଳୁକୁ।
ବୟସ 80 ହେଲାଣି, ଆଉ ଗାଇପାରୁନି କି ଛିଡ଼ା ବି ହେଇପାରୁନି।
ନାଇଁ। ଆମକୁ ଛାଡିକି ରହିପାରୁନ, ସେଥିପାଇଁ ପଛରେ ପଛରେ ଗୋଡେଇକି ଆଉଛ, ନାଇଁ କି?
ମତେ ବାଧ୍ୟ କଲେ ଏକା ଯାଉଛି।
ହଁ।
ମୁଁ ତ ନାଇଁ କରୁଛି, ଯାଇକିରି କ'ଣ କରିବି? ପଦେ ହେଲେ ତ ଗାଇପାରୁନି।
ନାଇଁ।
ହଁ, ଆଉ ତମେ ଆମକୁ ଦେଖିକି ଚଳିଯାଅ, ନ ଗାଇଲେ କଣ ହେଲା?
ମିଛ କଥା କହୁଛ ତମେ, ଆମକୁ ଛାଡିକି ରହିପାରୁନ, ସେଥିପାଇଁ ଆଉଛ।
ତମର ହେଲେ ବୟସ ଆସିବ ନା।
ହଁ।
ହେଲେ ଅଜା ନାତୁଣୀ ରହସ୍ୟ କଣ ବୁଝିଲ?
କଣ କି?
ଅଜା ନାତୁଣୀ ହଂସ ଗମାତ।
ହଁ।
ଯେ ଅଜା କିଏ, ନାତୁଣୀ କିଏ?
କିଏ?
ହେଲେ ପରମାତ୍ମାର ଆତ୍ମାର ସଦ୍ଗତି ପାଇଁ ଆମେ ନାଟକ ପରିବେଷଣ କରୁଛୁ। ଜୀବାତ୍ମା।
ଏବଂ ପରମାତ୍ମା।
ଆଚ୍ଛା।
ଜୀବାତ୍ମା ହେଲେ ରାଧା, ଅଜା।
ଅଜା। ହଁ।
ରାଧା ହେଲେ ଅଜା,
ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ନାତୁଣୀ।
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 ସିଆଡ଼େ ଅଜା ନାତୁଣୀ ରହସ୍ୟ,
ହଁ।
ଇଆଡ଼େ ଆମର ମଧ୍ୟ ଅଜା ନାତୁଣୀ ହସଗମାତ।
ଦିଆଡ଼େ ଅର୍ଥ ଥିବ, ଦିଆଡ଼େ ଅର୍ଥ ଥିବ।
ଚାଲିଛି। ହଁ। ହଁ।
ଖାଲି ଅଜା।
ବୋଇଲେ ଏବେ ଆଜ୍ଞା ଏ ଗଞ୍ଜାମ ଜିଲ୍ଲାରେ ପ୍ରାୟ 20-25ଟା ହବ ଛାତ୍ର ଅଛନ୍ତି।
ହଁ। ଅଛନ୍ତି, ଅଛନ୍ତି।
ଏଡ଼େ ନିକଟରେ ଅଛି ଭଜରାମ ଡାକୁଆ,
ହଁ ହଁ ହଁ।
ନୂଆଗଡ଼।
ନୂଆଗଡ଼, ନୂଆଗଡ଼।
ହଁ ହଁ।
ଏମିତି କେତେ ଶିଷ୍ୟ ଅଛନ୍ତି।
ହଁ।
ହେଲେ ପୁଅ ପିଲାରେ ଆଉ ନାଟ ଗଲାନି।
ନାଇଁ।
ଆଉ ଯାଉନି।
ପ୍ରତ୍ୟେକ ଦଳରେ ଝିଅ ପିଲା।
ହଁ, ଝିଅ ପିଲା ଏକା।
ହଁ,
ଝିଅ ପିଲା ନହେଲେ ତ ନାଟ ଚାଲିବନି,
ନାଇଁ।
ହବନି ତ ମୁଁ କିଏ ପଚାରିବି ଆସିପାରିବ।
ଝିଅ ପିଲା ନହେଲେ ନା ଯାଉନି ଆଉ।
ଚାଲିବନି। ହେଲେ ସବୁଯାକ ଝିଅ ହଉଛନ୍ତି ମତେ ନାତୁଣୀ।
ହଁ।
ମୁଁ ଆଗା ତମର ଗୋଟେ ଭଉଣୀ, ସିଙ୍ଗଲ ୱାନ୍ ପିସ୍।
ଆଉ ମୁଁ ଭଉଣୀ ହେଲିନି କି?
ହେଲେ
ଆଉ ମାମି।
ଇଏ ରାକ୍ଷୀ ପୂର୍ଣ୍ଣିମା ଦିନ ଜୋର ଜବରଦସ୍ତିରେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଛି।
ହଁ। ରାକ୍ଷୀ ପାଇଁ ଦେଇଛି।
ମୁଁ ପଠେଇଥିଲି।
ମତେ 1000 ଟଙ୍କା ଦେଇଥିଲେ ପରା।
ହଉ ହଉ, ନାତୁଣୀ ଏକା ନାଟରେ
କେତେ ନାତୁଣୀ ହେ,
ସବୁ ଜାଗା ତ ନାତୁଣୀ।
ଆଉ
ଏବେ ଗୋଟେ
ଘରେ କଣ ହେବେ?
ଗୀତଟେ ବାହାରିଥିଲା,
ଗାରଉ
କିଛି ଦିନ ତଳେ।
ଶୁଣିଛ?
ଗୁଆ ଘିଅ, ଗୁଆ ଘିଅ।
ହଁ, ଏବେ ସେଇଟା ନାହିଁ। ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋ ନା।
ନାଲି ନାଇଁ, ନାଲି ଆମ୍ବ।
ହେ ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ।
ହେ ଅଜା, ହେ ଅଜା, ହେ ଅଜା, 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 ହେ ଅଜା।
ଆଜିକାଲି ତାଙ୍କର ଯୋଡ଼ି ଭାରିଯା।
ଯୋଡ଼ା ମାଇପ।
ଯୋଡ଼ା ମାଇପ।
ମାଇପ।
ଯୋଡ଼ା ଭାରି ଯା, ଅକ୍ଷର ଯୁକ୍ତ ହେବାର ଅଛି ନା, ଭାରି ଯାକୁ
ମିଶୁନି।
ଏଟାକୁ କୋ ହିସାବରେ କେମିତି ତମେ କାଲ ମିଶେଇ ପାରୁନି।
ଗୁଡ଼ିକି ଷ୍ଟାଇଲରେ
ହଁ ହଁ।
ଦେଖ। ଅଜା ନାତୁଣୀ ରହସ୍ୟ,
ତୁଣି ରହସ୍ୟ ହେ
ଦେଖ ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ପଶ, ଅମନ ମନ୍ଦିରେ ପଶ, ଅଜା ନାତୁଣୀ ରହସ୍ୟ।
ଅଜା ନାତୁଣୀ ରହସ୍ୟ, ଅମନ ମନ୍ଦିରେ ପଶ।
ହଁ।
ଆଚ୍ଛା।
ଅମନ ସୁମନ ଦୁମନ କୁମନ, ଯୋଉ ପଞ୍ଚମନ ନାହିଁ, ଶରୀର ତତ୍ତ୍ୱ ଉପରେ ଯୋଡ଼ିଏ ପଦ କହିବି, କହିପାରୁନି ତ।
ହଁ।
ହଁ ହଁ,
ଆଚ୍ଛା।
କହିଦିଅ, କହିଦିଅ, କହିଦିଅ।
ଦେଖ, ଅଜାକୁ 12 13,
ନାତୁଣୀ କି ଯେ 15, ଅଜାକୁ ଯେ 12 13, ନାତୁଣୀ କି ଯେ 15।
12 13 ନାତୁଣୀର
ଅଜାକୁ 12 13,
ହଁ।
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 ନାତୁଣୀ କି 15।
15।
15
12 ଆଉ 13 ମିଶେଇଲେ କେତେ ହେଲା?
ଗଲା ଭାଇଆ।
କିଏ କୋଉଟା କଣ କହୁଛି?
25, 25।
କଣ ନାତୁଣୀ
ବସିଛି।
କେତେ
ଦେଖିଲ, ଇଏ 25 କହୁଛି, ଇଏ ପଶିଛି କହୁଛି।
ବେଲେ ସେ ପିଲାର ମେଲା ହେଇଗଲାଣି ଦାନ୍ତଟା।
ହଁ, ଟିକେ 25 କି ପଶିଛି ହେଇଯାଉଛି।
ସେଥିପାଇଁ କହୁଛି।
ପବନ ପଳଉଛି ଆଉ
କଣ ପଳେଇଲେ ଏମିତି ଶୁଭିବ କି?
12 ଆଉ 13, ହଁ,
କେତେ? 25।
ଅଜାକୁ 12 13,
ନାତୁଣୀକୁ 15।
12 13 ହେଲା 25,
ହଁ।
ହଁ।
ନାତୁଣୀ କି 15।
ହଁ।
ହୁଁ।
25 କି 15 କେତେ ଉଣା ଅଧିକ ରହିଲା?
ହଁ। 10 10।
10।
ଜୀବାତ୍ମା ସହିତ 10 ଲିତା ପରେ ପରମାତ୍ମା ଆସିକିରି ମିଳନ ହୁଏ।
ହଁ। ଆଚ୍ଛା। ହୁଏ।
ଭେଟ ହୁଅନ୍ତି।
ହୁଏ।
ଯେତେବେଳେ ଜୀବାତ୍ମା ସହିତ ପରମାତ୍ମା ରାଶି ଯୋଗ ହେଲା,
ହଁ।
ହଁ।
ସେତେବେଳେ କଣ ହେଲା
ଭାୟା
କଣ?
ନା ଯୁବା ବୟସ।
ତାଙ୍କ ଖେଳ ରହସ୍ୟ, ଯୁବା ବୟସ ତାଙ୍କ ଖେଳ ରହସ୍ୟ।
ହେ ବୋଲେ ଦିଲ ମାଙ୍ଗେ।
ତ ପରମାତ୍ମାର ସେ ଯୋଗ ହେଲା,
ଆଚ୍ଛା,
ହଁ,
ତାଙ୍କର ଯୁବା ବୟସ ଖେଳ ରହସ୍ୟ ଚାଲିଲା।
ଚାଲିଲା।
ଏମାନେ ଯେମିତି ଏବର ଟୋକି ଯାକ ନା,
ଆଉ
ହଁ,
ମତେ ମଧ୍ୟ ସେତେ ବୟସ ହେଇନି ନା,
ହଁ ହଁ, ନାଇଁ, କୁଆଡେ ହବ?
ନାଇଁ ନାଇଁ
ଏବର ଟୋକାଟା ଭଳିଆ ଦେଖାଯାଉଛି ନା।
ହଁ,
ଅଜା ହେ, ତମେ ନାଇଁ କି କଲେଜରେ ପାଠ ପଢିଲା ଟୋକାଟା ଭଳିଆ ଦେଖାଯାଉଛ, ହେଲେ କଣ ହବ, ତମର ଗୋଡ ଆଡୁ ଦେଖିଲା ତ ଜଣା ପଡୁଛି। ଆଉ
ଗୋଟା ଗୋଡ ଆଡୁ କଣ ଦୋଷୀ?
ଦେଖ, ଦେଖୁନ, ଟିକେ ରେଣ୍ଠାଳିଆ ହେଇଯାଇଛି।
ଯୁବା ବୟସ
ଖେଳ ରହସ୍ୟ।
ଖେଳ ରହସ୍ୟ
ଖେଳ ରହସ୍ୟ। ହଁ ବାବୁ, ଏ ଗାଁକୁ ଆସିଲେ ଆସିକି ଏ ଗାଁରେ ତ କେତେ ଥର ନାଟ କରିଛି।
ହଁ ହଁ, କେତେ ଥର ହେଇଛି।
ବୋଇଲେ ଆଜ୍ଞା 20 ବର୍ଷ ତଳେ ଯେମିତି ଦେଖୁଥିଲୁ ଏବେ ମଧ୍ୟ ସେମିତି ଆଜ୍ଞା।
ହଁ, ସେମିତି ଏକା ବୋଇଲେ
ସେମିତି ଆଗା ଅଛ?
ବୋଇଲେ ଆଉ ବଢ଼ିବାକୁ ନାହିଁ କି ଛିଡ଼ିବାକୁ ନାହିଁ ନା।
ନାଇଁ।
ବାଙ୍ଗୁରିଆ କୁରୁଣ୍ଡିଆ ମଣିଷ।
ହାଫ ପ୍ୟାଣ୍ଟ ପିନ୍ଧିଲେ କଲେଜର ଟୋକା ଭଳିଆ ଦେଖାଯାଏ।
ବୁଢା ହେଲାଣି, ବୁଢାର ଆହୁରି ରଙ୍ଗ ଯାଉନି ଦେଖ।
ବୁଢ଼ା କଣ କହୁଛୁ ଲୋ?
ଆଉ
ବୁଢ଼ା ଯେତେ ବୁଢ଼ା ସେତେ ଲୋଡ଼ା।
କଣ କଣ
କଣ ନାଟ? ନାଟ।
ନାଟ
ନାଟ, ପଇସା ପତ୍ର,
ପଇସା
ଏବେ ମଧ୍ୟ ଠିଆ ହେଇ ପଡୁଛି ଦେଖୁନ,
ଆଉ ପଇସା ପାଇଁ
ଏବେ ହେଲେ କେମିତି ଡେଉଁଛନ୍ତି ଦେଖେ
ଆଉ
କଳାକାର।
ଗୋଡ଼ ରହିବନି, ଯୋଡ଼େ ବାଜା ପଡୁଛି ଗୋଡ଼ ଉଠିଯିବ।
ତମେ, ହଁ, ତମେ ମରିଗଲା ହେଲେ ମଶାଣିରେ ହାଡ଼ ଡେଇଁବ ତମର।
ହେଲେ ଯୁବା ବୟସ ଖେଳ ରହସ୍ୟ।
ଆଉ ହଁ ହଁ,
ମାତ୍ର ଏଇଟା ଗୋଟିଏ ପଦ କହିଦେଲେ
ନାଇଁ
ହଁ,
ଅଜାକୁ ଅପମାନ ହେଇଯାଉଛି।
କହିବାକୁ ପଡିବ।
ନାଇଁ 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 ନାଇଁ, କହିବାକୁ
ଏଇଟା
କୁହ କୁହ, କହିବାକୁ ପଡିବ, ନ କହିଲେ ହବନି।
ପଡିବ। ନ କହିଲେ ଛାଡୁ, ନ କହିଲେ ଛାଡୁ, କହିବାକୁ ପଡିବ।
କହିବାକୁ
ଧରି ପକେଇଲି, ନହେଲେ ଏବେ ମୁଁ ଧରି ପକେଇଲି,
ବୟସ ହେଲାଣି, ପେଲା ଠେଲା କରୁଛନ୍ତି। ମୁଁ ଏବେ ନାତୁଣୀ ନ ଧରିଥିଲେ ଏବେ ପଡ଼ିଯାଇଥାନ୍ତି।
ଫ୍ୟାନଟା ଉପରେ ପଡି ଯାଇଥାନ୍ତେ। ଆଉ
କହିଲେ ତ ଅପମାନ ଲାଗୁଛି, ନ କହିଲେ ମାନେ ଛାଡ଼ିବେନି,
ନାଇଁ,
କହିବାକୁ ପଡିବ।
କହିବାକୁ ବାଧ୍ୟ।
କୁହ।
ବେଲେ ଠିକା ଠିକି କରୁଛ, ଆଉ କଣ ଅଛି କି ଲୋ? ଆଜ୍ଞାଙ୍କର ପୋଲା ହେଇଗଲାଣି।
ଏ ଦେଖ ଦେଖ, ନାତୁଣୀ ସଙ୍ଗତେ ମାତି, ନାତୁଣୀ ସଙ୍ଗତେ ମାତି,
ହଁ ହଁ,
ଅର୍ଜା ହେଲେ ଗର୍ଭବାସ, ଅଜା ନାତୁଣୀ ରହସ୍ୟ।
ଅଜା ହେଲେ ଗର୍ଭବତୀ।
ଛି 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 ଛି।
ନାତୁଣୀ ସଙ୍ଗତେ ମାତି, ଅଜା ହେଲେ ଗର୍ଭବାସ।
ଅଜା ହେଲେ ଓଟା କି କଥା ଗୋଟେ।
କିଏ ଅଜା କିଏ ନାତୁଣୀ କହିଦେଲି?
କିଏ କିଏ?
ରାଧା ହେଲେ ଅଜା,
ଜୀବାତ୍ମା
ହଁ,
ରାଧା ହେଲେ ଅଜା,
ରାଧା ହେଲେ ଅଜା, ପରମାତ୍ମା ଭଗବାନ ଶ୍ରୀକୃଷ୍ଣ ହେଲେ ନାତୁଣୀ।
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 ହଁ,
ଜୀବାତ୍ମା କାନା ଗର୍ଭ ଉଦୟ ହଉଛି ଜୀବାତ୍ମାର।
ଆଉ
ଆଉ ଗୋଟିଏ ପଦ କହିବି,
କୁହ କୁହ।
କଣ?
ଅଜା ମନ କଲେ ପିଠା ନାତୁଣୀ।
ନାତୁଣୀ ବୋଳି ଗୋଇଠା,
ଅଜା ମନ କଲେ ପିଠା, ନାତୁଣୀ ବଳି ଗୋଇଠା।
ନାତୁଣୀ ମାଧବରେ ଭଲ ମନ୍ଦ ଦିନ ଆଇବ, ଗାଁ ସାହି ପଡ଼ିଶା ସମସ୍ତେ ପିଠାପଣା କରୁଛନ୍ତି ନା।
ହଁ,
କରୁଛନ୍ତି କରୁଛନ୍ତି।
କରୁଛନ୍ତି କରୁଛନ୍ତି।
ମୁଁ ମଧ୍ୟ ନାତୁଣୀ ଅନୁକୁ କହିବି, ହଏ ଗାଁ ଗଣ୍ଡାରେ ସାହି ପଡ଼ିଶା ସମସ୍ତେ ପିଠାପଣା କରୁଛନ୍ତି, ଆମର ହେଲେ କରିବା ଧର
ହଁ, କରୁଛନ୍ତି। ଆଉ ଆସ ଆସ, କରିବା ଆସ।
ଆସ ହେ ଆସ।
ବୋଇଲେ ମତେ ଦୋକାନକୁ ପଠେଇଦେବେ, ଲେଖିକିରି ଗୋଟେ ଚିଠିରେ ଲିଷ୍ଟ କରିକିରି
ହଁ ହଁ
ହଁ,
ଆଣିବ ପିଠା
ସବୁ ଜିନିଷ ଆଣିବି।
ହଁ
ସାମଗ୍ରୀ।
ଆଣିଲେ ମଧ୍ୟ କ'ଣ କରିବେ କି?
କଣ କରିବେ?
ଅଳସୁଇ ଯାକ, ଅଳସୁଇ ଯାକ ଆଣିକିରି ମୋ ପାଖରେ ଥୋଇଦେବେ।
ହଁ
ହେଲେ ଚୁନା ଫୁନାରେ ପାଣି ଫାଣି ପକେଇକିରି ଦଳାଦଳି କରିବାଟା ମୋ ହାତରେ
ହଁ
ଭଲ ହଉଛି।
ମାଧବରେ ଦଳାଦଳି କରିବାଟା
ଆରେ
ହଁ, ଧୁରନ୍ଧର।
ମୋ ହାତରେ ଭଲ ହଉଛି।
ହେଲେ ଅଟା ଦଳା ଦଳି ଚାଲିଲା।
ହଁ
ଆଜ୍ଞା, ଅଟା ଦଳା ଦଳି କଣ କହୁଛ ବା? ଅଣ୍ଡା ଛଡ଼େଇ ଦେଇଥିଲ ଜଣଙ୍କୁ କେମିତି?
ଗୁଳା କରିକିରି ଥୋଇଦେବି।
ହଁ,
ଖାଲି ଗୁଳା କଲେ ତ ଜନ୍ତୁଣି କ'ଣ ପିଠା ହବ କି?
ଆଉ ପୁର ଦବ।
ତାରେ ପୁର ଦେଲେ ହବ ନା।
କଣ ପୁର ପଡିବ?
ଶ୍ରୀଫଳ ଗୋଟା
ମିଶାଇ କଲେ ପିଠା, ଶ୍ରୀଫଳ ଗୋଟା ମିଶାଇ କଲେ ପିଠା।
ଶୁଣି।
ହଁ ଅଜା।
ଶ୍ରୀଫଳ ବୋଇଲେ କଣ?
ନଡ଼ିଆ।
ବେଲ ଫଳ।
ହେ, ଶ୍ରୀଫଳ ବୋଇଲେ ବେଲୁଅ ଫଳକୁ ଆଗା ଶ୍ରୀଫଳ କହନ୍ତି।
କଦଳୀ। ବେଲୁଆ। ହଁ।
ହେଲେ ବେଲୁଅ ଫଳର କୋର କଣ ଦିଆହବ ପିଠାରେ?
ନା।
ନା।
ତା ବଦଳରେ ନଡ଼ିଆ।
ନଡ଼ିଆ।
ନଡ଼ିଆ, ତା ବଦଳରେ ନଡ଼ିଆ।
ନଡ଼ିଆ କୋର ଦେଇକିରି ପିଠା ତିଆରି ହବ।
ହଁ। ହବ।
ହେଲେ କେତେ ପିଠା ଖାଇଲେ ଅଜାର ମନ ତୃପ୍ତି ହବ?
କେତେଟା ଖାଇବ?
କେତେ ଗୋଟେ ଜଣେ ଦିନ ନାଇଁ ଖାଇବ।
ବଡ ହେଲେ ଚାରିଟା କି ପାଞ୍ଚଟା ହେଲେ।
ହଁ, ଆଉ?
ନାଇଁ, ଅଳ୍ପ ଆହାରି ଅଜା, ଅଳ୍ପ ଆହାରି ଅଜା ପଣେ ସାତ ଅଣ୍ଡାରେ।
6.75। 6.75 ନାରେ ଗ୍ରାସ ଅଜା।
ଏ ବୋପା, ଏତିକି ଯାକ।
ନାତୁଣୀ ରହସ।
ଅଳ୍ପ ଆହାରି ଅଜା ପଣେ ସାତଣ୍ଡାରେ ଗ୍ରାସ।
ହଁ।
ଗ୍ରାସ।
ବୋଇଲେ କେତୁଟା?
ପଣେ ବୋଇଲେ 20 ଗଣ୍ଡାରେ ପଣେ, 20 ଚଉକ 80,
ହଁ। ପଣେ। 80।
80।
ସାତଣ୍ଡା ସାତ ଚଉକ 28,
ହଁ।
28।
80 ଆଉ 28 ମିଶିଲେ କେତେ ହେଲା?
ହଁ।
108।
108ଟା କଣ ପିଠା ଅଜା ଖାଇବ?
ଆଉ କଣ?
ଆଉ?
ନାଇଁ, 108ଟା ପୋହଳା, ପୋହଳାରେ ଗୋଟିଏ ମାଳା ତିଆରି ହେଇଥିବ।
ଆଉ? ହଁ।
ହଁ।
ଆଚ୍ଛା।
ସେ ମାଳା ଧରି ଜୀବାତ୍ମା ଜପୁଛି ପରମାତ୍ମା ସହିତ ମିଶିବା ପାଇଁ।
ମିଶିବା ପାଇଁ।
ସେଥିପାଇଁ 108ଟା ପିଠା ନାହିଁ, 108ଟା ପୋହଳା
ଆଉ? ପୋହଳା।
ହଁ।
ସାଗର ଡାକି ରେଡରେ ଭାଇକୁ।
ମାଳା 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 ଜପୁଛି ଯିବା।
ମାଳା ମାଳା। ହଁ ହଁ।
ଆଉ ଗୋଟେ ପଦ କହିବି।
କଣ?
କୁହ କୁହ, ଭଲ ଲାଗୁଛି।
ଅଜା ଖାଆନ୍ତି ଗଞ୍ଜେଇ,
ନାତୁଣୀ ମନ ରଞ୍ଜାଇ, ଅଜା ଖାଆନ୍ତି ଗଞ୍ଜାଇ, ନାତୁଣୀ ମନ ରଞ୍ଜାଇ।
ହେଲେ ଗଞ୍ଜେଇ ଖାଇଲେ ତ ନିଶା, ଗଞ୍ଜେଇ ଖାଇବା ଲୋକ ଆଗା ଜାଣିବ
ହଁ। ଆଉ?
ଗଞ୍ଜେଇ ଖାଇବା ଲୋକ ଆଗା ଜାଣିବ।
ଆହୁରି ତଇକି ମିଠା ଗୋଟେ ହେଇଥିବ, କେମିତି ଲାଗିବ?
ଜୋର କରି।
ଟିକେ ମିଠା ପଡିଥିବ।
ହଁ।
ଗଞ୍ଜେଇ ଖାଇଦେଲେ ତମେ ନିଜେ ନିଜେ ହସିବ, ନିଜେ ନିଜେ କଥାବାର୍ତ୍ତା ହବ।
ହେଲେ ଅଜା ଖାଆନ୍ତି ଗଞ୍ଜେଇ, ନାତୁଣୀ ମନ ରଞ୍ଜେଇ।
ହଁ। ହଁ।
ଆଚ୍ଛା।
ହେଲେ
ସାପ ବି ଦଉଡ଼ି ଭଳିଆ ଧୋଇବ।
ଆଁ
ସାପ ବି ଦଉଡ଼ି ଭଳିଆ ଧୋଇବ।
ସାପ ଦୌଡ଼ି ସାପ ଭଳିଆ ଦିଅ ବୋଲି କହିଲି,
ଏ ହଁ ହଁ, ମୁଁ ଓଲଟା କହିଦେଲି।
ଓଲଟା କହୁଛି, ଦୌଡ଼ି ସିନା ସାପ ଭଳିଆ ଦୁଇବ।
ହଁ, ସାପ ଭଳିଆ ଏକା ଧୋଉଥିଲେ ଆମ ଲୋକମାନଙ୍କୁ।
ହଁ।
ଅଜା ଖାଆନ୍ତି ଗଞ୍ଜେଇ ନାତୁଣୀ,
ନାତୁଣୀ ମନ ରଞ୍ଜାଇ।
ମନ ରଞ୍ଜେଇ।
ହେଲେ ନିଶା ରସ ତାଙ୍କ,
ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ, ନିଶ୍ୱାସ ରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ।
ନିଶାଚର ତାଙ୍କ ଶେଷ
ଯେତେବେଳେ ଜୋର ନିଶା ହେଇଯିବ, ନିଶା ସ୍ୱରସ ତାଙ୍କ ଉର୍ଦ୍ଧ୍ୱ ନିଶ୍ୱାସ,
ହଁ।
ହଁ।
ଉର୍ଦ୍ଧ୍ୱ ନିଶ୍ୱାସ ଛାଡ଼ିଲେ ଯିବାର ଶେଷ ସମୟ କହୁନାହାନ୍ତି କି?
ହଁ।
ଅଷ୍ଟାଙ୍ଗରେ ପଡ଼ିଛି
ଉର୍ଦ୍ଧ୍ୱ ପବନ ବହିଲାଣି।
ଶେଷ ସମୟ।
ହୁଁ।
କବି ଲେଖିଲେ କଣ?
କଣ?
ଏ ଚିଲୁମୁ ଭାଙ୍ଗିଗଲେ
ଚିଲୁ।
ଶରୀର ରୂପକ ଚିଲୁମୁ, ଜୀବନ ପଳେଇବ।
ହଁ।
ଏ ଚିଲୁମୁ ଅନ୍ୟ ଚିଲୁ।
ଭାଙ୍ଗିଗଲେ ଅନ୍ୟ ଚିଲୁମୁରେ ବାସ ଅଜା
ନାତୁଣୀ ରହସ।
କବି ଲେଖିଲେ ଏ ଚିଲୁମୁ ଭାଙ୍ଗିଗଲେ ଅନ୍ୟ ଚିଲୁମୁ ସ୍ପର୍ଶ।
ଆଚ୍ଛା। ହଁ।
ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଏ ଜୀବ ଯିବାର ନିକଟେ ନେଇ ସଂଶୟୀ ଅନ୍ୟ ଘଟେ।
ହଁ। ଅନ୍ୟ ଘଟେ।
ଆଜି ସେଇ ମାଙ୍କର
ହଁ ହଁ ହଁ।
ଆଜି 11 ଦିନ ନାକି 12 ଦିନ ହେବାକୁ ଗଲାଣି।
ଆଜି 12 ଦିନ।
ଏ ଅମରାତ୍ମା କେମିତି ସଦ୍ଗତି ହଉ, ଏହା ଜଗନ୍ନାଥଙ୍କ ନିକଟରେ କାମନା କରି ମୋର ବକ୍ତବ୍ୟ ରଖୁଛି।
ହଁ। ଆଚ୍ଛା। ହଁ।
ଜୟ ଜଗନ୍ନାଥ।
ଜୟ କଳା, ଜୟ କଳା।